ବାଣୀବିହାର ପରିସରରେ ଆଇନ ବିଭାଗର ପ୍ରଫେସର ବିନାୟକ ଦାସ ଆଉଟ୍ ହାଉସ୍ରେ ଥିବା ପାଇଖାନାରୁ ଗୋଧି ଉଦ୍ଧାର ହୋଇଛି। ଗୋଧିଟି ପାଇଖାନାରେ ପଶିବା ଜାଣିବା ପରେ ପ୍ରଫେସର ବିନାୟକ ଦାସ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ପ୍ରଥମେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ରାଜେଶ ସୁତାର ଘଟଣାସ୍ଥଳରେ ପହଞ୍ଚି ବହୁ ଚେଷ୍ଟା କରିବା ପରେ ମଧ୍ୟ ଗୋଧିଟିକୁ ବାହାରକୁ ବାହାର କରିପାରିନଥିଲେ। ଶେଷରେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ରାଜେଶଙ୍କୁ ସହଯୋଗ କରିଥିଲେ। ଶେଷରେ ପାଇଖାନା ପ୍ୟାନ୍ ଭାଙ୍ଗି ଗୋଧିକୁ ଉଦ୍ଧାର କରିଥିଲେ। ଗୋଧିଟିକୁ ସୁରକ୍ଷିତ ଭାବେ ଆଉ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯାଇଛି।
ପଛପଟ ଆଉଟ୍ ହାଉସ୍ର ଟଏଲେଟ୍ରେ ଗୋଟେ ଗୋଧି ସାପ ପଶିଗଲା। ତ ଗୋଧି ସାପକୁ ଆମେ ନ ମାରିକିରି ଆମେ ତାର ଜୀବନ ବଞ୍ଚେଇବା ପାଇଁ ସେ ପାଇଖାନା ପ୍ୟାନ୍ଠୁ ଆରମ୍ଭ କରି ସବୁତକ ଭାଙ୍ଗିଦେଲୁ। ଶହ ଶହ ମାନେ ହଜାର ହଜାର ଟଙ୍କା ପଛେ ଆମେ ଖର୍ଚ୍ଚ କଲୁ, କିନ୍ତୁ ଗୋଧିର ଜୀବନଟାକୁ ଆମେ ବଞ୍ଚେଇ ପାରିଲୁ। ସେଥିପାଇଁ ମୁଁ ଆମର ଶୁଭେନ୍ଦୁ ବାବୁକୁ ଧନ୍ୟବାଦ ଦେବି।
ବାଣୀବିହାରରେ ଯେଉଁ ପ୍ରଫେସରଙ୍କର ଯେଉଁ ଭଳିଆ ଉଦାହରଣ ସେ ପ୍ରସ୍ତୁତ କଲେ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଲେସନ୍ ହେବା କଥା। କାରଣ ଦେଖନ୍ତୁ, ତାଙ୍କର ପାଇଖାନାଟା ଭାଙ୍ଗିଲେ ସେ 10,000ରୁ ଅଧିକ ଟଙ୍କା ଅତି କମ୍ରେ ଖର୍ଚ୍ଚ କରିବେ, କିନ୍ତୁ ତାକୁ ସେ ଭ୍ରୂକ୍ଷେପ କଲେନି ଏବଂ ସାଙ୍ଗେ ସାଙ୍ଗେ ବିନା ସେକେଣ୍ଡ ଥଟ୍ରେ ସେକେଣ୍ଡ ପାଇଖାନା ଭାଙ୍ଗିବା, ମୋର ଗୋଧିଟା ବଞ୍ଚିବା ଦରକାର। ଏବଂ ଯାହା ହଉ, ସେ ଗୋଧିଟି ବହୁତ ଚାପି ପ୍ରେସରରେ ବହୁତ ଥିଲା, ବର୍ତ୍ତମାନ ଠିକ୍ଠାକ୍ ଅଛି, ତା ଜିଭ ବାହାର କରୁଛି ଏବଂ ଆମେ ବର୍ତ୍ତମାନ ତାକୁ ଛାଡ଼ିଦେବୁ। କାଲି ସୁଦ୍ଧା ଆମେ ଭାବୁଛୁ, କାଲି ସକାଳ ସୁଦ୍ଧା ଗୋଧିଟି ଆରାମସେ ପୁରା ଫିଟ୍ ହେଇକି ତାର ନ୍ୟାଚୁରାଲ୍ ତାର ଯେଉଁ ଭିଗର ସେ ଫେରି ପାଇବ ବୋଲି।
ମୁଁ ଆସି ଦେଖିଲା ବେଳକୁ ଗୋଧିଟି ଅଧା ଲାଟ୍ରିନ୍ ପ୍ୟାନ୍ ବାହାରେ ଅଛି ଆଉ ଅଧା ପାଇପ୍ ଭିତରେ, you band ଭିତରେ ରହିଯାଇଛି। ତ ଆମେ ଯେତେ ଚେଷ୍ଟା କଲୁ ଗୋଧିଟିକୁ ବାହାର କରିବା ପାଇଁ, ଗୋଧିଟି ବାହାରିଲାନି। ତ ଲାଷ୍ଟରେ ଆମେ ସାର୍ଙ୍କ ସହିତ କନସଲ୍ଟ କରିକି ବାଧ୍ୟ ହେଇକି ପ୍ୟାନ୍ଟାକୁ ଭାଙ୍ଗିବାକୁ କହିଲୁ। ଘର ଓନର୍ ବି ରାଜି ହେଲେ ପ୍ୟାନ୍କୁ ଭାଙ୍ଗିବା ପାଇଁ। ସେ ଯେହେତୁ ପ୍ୟାନ୍କୁ ଭାଙ୍ଗିଲେ, ତାପରେ ଆମେ ଯାଇକି ତାକୁ ଧରିପାରିଲୁ। ଏଟା ସାର୍ଙ୍କ ପ୍ରତି ବହୁତ ଆମେ କୃତଜ୍ଞତା ଜ୍ଞାପନ କରିବୁ।